ଧାନ କିଣାରେ ବିଳମ୍ବ, ଚାଷୀଙ୍କୁ ଟୋକନ ନ ମିଳିବା, ରାଜ୍ୟର ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶାର ବିଭିନ୍ନ ମଣ୍ଡିରେ ବର୍ଷା ଯୋଗୁଁ ଧାନ ଭିଜିବା ପ୍ରସଙ୍ଗକୁ ନେଇ ଆଜି ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ ସହ ପ୍ରଶ୍ନକାଳ ବିଲକୁଲ ଚାଲିପାରିନଥିଲା। ପରେ ଏହି ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ମନ୍ତ୍ରୀ ସବୁ ଜିଲ୍ଲା ଭିତ୍ତିରେ ବିଧାୟକଙ୍କ ସହ ଆଲୋଚନା କରନ୍ତୁ। 31 ମାର୍ଚ୍ଚ ସୁଦ୍ଧା ସବୁ ଚାଷୀଙ୍କୁ ଟୋକନ ମିଳିବ ଓ ସମସ୍ତଙ୍କ ଧାନ କିଣାଯିବ ବୋଲି ସମୟ ଧାର୍ଯ୍ୟ ହୋଇଛି।
ରାସ୍ତାରେ ଚାଷୀ, ମଣ୍ଡିରେ ଭିଜୁଛି ଧାନ। ବିଧାନସଭାରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ମଣ୍ଡିରେ ଖୋଲା ମେଲାରେ ପଡ଼ିଥିବା ଧାନକୁ ବର୍ଷା ଦାଉରୁ ରକ୍ଷା କରିବାକୁ ବର୍ଷା ପବନ ମାଡ଼ ଖାଇ ଜଗି ବସିଛନ୍ତି ଚାଷୀ। ଏପଟେ ବିଧାନସଭାରେ ଧାନ କିଣାକୁ ନେଇ 2 ଦିନ ହେଲା ଥମୁନି ତାତି। ସରକାରଙ୍କ ଧାନ କିଣାର ଅବ୍ୟବସ୍ଥାକୁ ନେଇ ଏମିତି କମ୍ପୁଛି ରାଜରାସ୍ତାରୁ ବିଧାନସଭା। ଏ ହେଉଛି ସୁବର୍ଣ୍ଣପୁର ତରଭାର ଦୃଶ୍ୟ। ଦେଖନ୍ତୁ କିପରି ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ଭିଜୁଛି। ବ୍ଲକ ଏବଂ ତହସିଲ ସାମ୍ନାରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ବୌଦ୍ଧ ବ୍ଲକର ବଘିଆପଡ଼ା, ମୁଣ୍ଡିପଦର, ରକ୍ସା, ବହିରା ତଥା କଣ୍ଟାମାଳ ବ୍ଲକର ଶିମିଳିପଦର, ସୁଣ୍ଡିପଦର, ବରଗଛକ୍ଷ, ଲମ୍ବସରୀ ଆଦି ମଣ୍ଡିରେ ଧାନ ଭିଜି ନଷ୍ଟ ହେବାକୁ ବସିଲାଣି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ବି ଧାନ କିଣାକୁ ନେଇ ସମାନ ସ୍ଥିତି। ଇଏ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଆୟପା ପ୍ରାଥମିକ ସେବା ସମବାୟ ସମିତିର ଚିତ୍ର। ସେହିପରି ବାଙ୍କିରେ ମଧ୍ୟ ସମାନ ଚିତ୍ର। ଏଣେ ଧାନ ମଣ୍ଡିରେ ଭିଜୁଛି, କିନ୍ତୁ ନା ଧାନ କିଣା ସରୁଛି ନା ଟେନସନ ଯାଉଛି।
ଆମେ କଲେକ୍ଟରଙ୍କୁ ଯାଇକିରି ମ୍ୟାଡ଼ାମକୁ ଭେଟିଲୁ। କଲେକ୍ଟର ମଣ୍ଡି ବନ୍ଦ ହେଲା ପରେ କଲେକ୍ଟର କିଛି ଷ୍ଟେପ୍ ନେବେ କାଁ ବୋଲି ଭାବୁଥିଲୁ। କଲେକ୍ଟର ମ୍ୟାଡ଼ାମ କିନ୍ତୁ ପୁରା ତାଙ୍କର ଅସହାୟତା ପ୍ରକାଶ କଲେ, ମାନେ ମୋର ହାତେ କିଛି ନାଇଁ ନ ବୋଇଲେ। ଆମେ ତାଙ୍କୁ ତାପରେ ଦାବିପତ୍ର ବି ଦେଲୁ, ଯଦି ନାଇଁ ଏଇଟା କିଛି କରିବେ ବୋଲେ ଆମେ ଆଗକେ ତାମାନେ ପ୍ରୋଟେଷ୍ଟରେ ବସମୁ ବୋଲିକିରି। ତାର ବାଦ ବି କିଛି ଯେତେବେଳେ ନାଇଁ ହେଲା, ଆଜି ଆମେ ଏଇଟା ମାନେ ପ୍ରୋଟେଷ୍ଟରେ ବସିଛୁ।
ଦେଢ଼ ମାସ ହେଲାନ ଆଜ୍ଞା, ଧାନ ଆନିକି ପକେଇ ଦେଇଛୁ ମଣ୍ଡିରେ। ଆଉ ବର୍ଷା ମାନେ ବହୁତ ହଉଛେ, ଆରୁ ମିଲର ମାନେ ଆସୁଛନ୍। ବର୍ଷା ହେଲେ ଟୋକନ ବି ଲ୍ୟାପ୍ସ ହେଇଯାଉଛେ। 7 ଦିନ ପରେ ଟୋକନ ଲ୍ୟାପ୍ସ। ଆଗର ଟୋକନ ମାନେ ଯେନ୍ଟା ଯିବାର କଥା ନାଇଁ ଯିବାର ବୋଲୁଛନ୍। ଆରୁ ଏଠାନେ ଆମର ଧାନ ମାନେ ପଡ଼ି ରହିଛେ, ଆର୍ ଝୋ ଝୋ ବର୍ଷା ହଉଛେ।
ଏଇନା ଧାନ ପଡ଼ି ରହିছে, ବର୍ଷା ପାଣି ହଉଛେ, ଆର୍ ଆମ କଥା କେହି ଶୁଣିବା ନାହିଁ। ଆମ ଧାନ ସବୁ ଗଜାଗୁଜି ହେଇଗଲାନ।
ମୋର ଧାନ ମାନେ ଖଳାରେ ଗଦା ହେଇକିରି ରହିଛି, ଯାହାଫଳରେ କି ଟୋକନ ବାହାରୁନି କି ମୁଁ ଧାନ ଦେଇପାରୁନି।
ସେପଟେ ବିଧାନସଭାରେ ଏସବୁ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଛି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ିଥିବାରୁ ଏ ପ୍ରସଙ୍ଗ ଉଠାଇ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀ ସଦସ୍ୟମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ସେପଟେ ବିଜେଡି କହିଛି ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ବିରୋଧୀ ଆଲୋଚନାକୁ ଆସୁନାହାନ୍ତି।
ଗୋଟେ ଜିଦଖୋର ମନୋବୃତ୍ତି ଯୋଗୁରୁ ଉଠୁନାହିଁ ଏବଂ ଏଠିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ବି ଅଭିଯୋଗ ଆସୁଛି। ସରକାର ଅବିଳମ୍ବେ ଯେଉଁ ସରକାରୀ ରେଟ୍ ଅଛି 1815 ଟଙ୍କା, ସେଇ ମୂଲ୍ୟରେ ସରକାର ସବୁ ଧାନକୁ ଉଠାଉ, ଏଇଟା ଆମର ହେଲା ମୁଖ୍ୟ ଦାବି।
ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ। ଯେହେତୁ ଏ ରାଜ୍ୟରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ, ବର୍ତ୍ତମାନ 40 ଭାଗ ଚାଷୀଙ୍କର ଧାନ ବିକ୍ରି ହେଇପାରିନାହିଁ। ସେଇଥିପାଇଁ ଆଜି ମଧ୍ୟ ଗଲା କାଲି ଭଳି ଆଜି ମଧ୍ୟ ସେଇ ପ୍ରୟାସ କରାଯାଇଛି।
ଧାନ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁମାନେ ଚାଷୀ ଅନଲାଇନ୍ କରିସାରିଛନ୍ତି, ସେ ଚାଷୀମାନଙ୍କର ଧାନ କିଣିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଯେତିକି ଅନଲାଇନ୍ କରିଥିବେ, ଯଦି କେହି ବାକି ଥାଆନ୍ତି ତାଙ୍କର କିଣା ହେବ। କିନ୍ତୁ ଦଲାଲମାନେ କେଉଁଠୁ ଆଣିକି ଧାନ ଗଦା କରିକି ହୋହାଲ୍ଲା କରିବେ, ଦଲାଲମାନଙ୍କ ଧାନ ସରକାର କିଣିବେ ନାହିଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ତାଙ୍କ ଧାନ କିଣିବାର ପ୍ରଶ୍ନ ଉଠୁନାହିଁ।
ଧାନ କିଣା ପ୍ରସଙ୍ଗକୁ ନେଇ ଗତକାଲି ବିଧାନସଭା ମଧ୍ୟ ଏକ ପ୍ରକାର ଅଚଳ ହୋଇଯାଇଥିଲା। 16 ଥର ମୁଲତବୀ ହୋଇଥିଲା ବିଧାନସଭା। ଆଜି ମଧ୍ୟ ସମାନ ସ୍ଥିତି ଥିଲା। ପରେ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ମନ୍ତ୍ରୀ ସବୁ ଜିଲ୍ଲା ଭିତ୍ତିରେ ବିଧାୟକଙ୍କ ସହ ଆଲୋଚନା କରନ୍ତୁ। 31 ମାର୍ଚ୍ଚ ସୁଦ୍ଧା ସବୁ ଚାଷୀଙ୍କୁ ଟୋକନ ମିଳିବ ଓ ସମସ୍ତ ଧାନ କିଣାଯିବ। ତରଫରୁ ନରୋତ୍ତମ ମଲ୍ଲିକ, ବୌଦ୍ଧରୁ ଉଦିତ ନାଗ, ବାଙ୍କିରୁ ପ୍ରଦୀପ ଜେନା, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।